ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପାଇବା ପରେ ଆରମ୍ଭ ହୋଇଛି ରଥ ଭଙ୍ଗା କାମ। ଦେବୀ ସୁଭଦ୍ରାଙ୍କ ରଥରୁ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। ରଥର ଉପରିଭାଗରୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି ଭୋଇ ସେବାୟତମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ପରମ୍ପରା ମୁତାବକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଦେବଦଳନ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ଯେ କିଭଳି ଭାବେ ଭୋଇ ସେବାୟତମାନେ ପୁରା ଉପରେ ରହିକିରି ଭଙ୍ଗା କାର୍ଯ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ତାଙ୍କଠାରୁ ଜାଣିବା ଯେ କିଭଳି ଭାବେ ପରମ୍ପରା ମୁତାବକ ଭଙ୍ଗା କାର୍ଯ୍ୟ କରାଯାଉଛି ଏବଂ ଏଇ କାର୍ଯ୍ୟ କେତେ ଦିନ ଧରି ଲାଗିବ।
ଆମକୁ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ମୋତେ ଚିଠି ହେଇସାରିବା ପରେ ମୁଁ ଭଙ୍ଗା କାର୍ଯ୍ୟ ନିର୍ଦ୍ଦେଶ ହେଇସାରିଲା ପରେ ମୁଁ ଭଙ୍ଗା କାର୍ଯ୍ୟ ଆରମ୍ଭ କରେ। ଆଜି ସେ ଭଙ୍ଗା କାର୍ଯ୍ୟ ମହାପ୍ରଭୁଙ୍କର ମୁଁ ଅନୁକୂଳ ମା ସୁଭଦ୍ରାଙ୍କ ରଥରେ ନଡ଼ିଆ ଏବଂ ମାହାର୍ଦ ଅନୁକୂଳ କରିସାରିବା ପରେ ଆମେ ପ୍ରଥମେ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଉପର ଆଡ଼ୁ ଆମେ କଳସ ଆଡ଼ୁ ଭଙ୍ଗା କାର୍ଯ୍ୟ ଏମିତିଆ ଦୁଆର ବେଢ଼ା ଆଉ 14 ନାକା ଧୂଳିଦଣ୍ଡା ଏବଂ ପ୍ରଭା ଏମିତି ଉପର ଆଡ଼ୁ ଭାଙ୍ଗି ଭାଙ୍ଗି ଆମେ ତଳ ପର୍ଯ୍ୟନ୍ତ ଆସିବୁ। ସୁଭଦ୍ରାଙ୍କ ରଥ ଭାଙ୍ଗି ସାରିବା ପରେ ଟ୍ରାଫିକ୍ ସମସ୍ୟାଟା ଦୂର ହୁଏ। ତାପରେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ, ତାପରେ ନନ୍ଦିଘୋଷ ରଥ।
କେତେ ଦିନ ଲାଗିବ ଏ ସୁଭଦ୍ରାଙ୍କ ରଥ ଦେବଦଳନ ରଥ ଭାଙ୍ଗିବା ପାଇଁ?
ଆମର ଗୋଟେ ରଥ ଭାଙ୍ଗିବା ପାଇଁ 4 ଦିନ ଲାଗେ। ଆମେ ଯଥାଶୀଘ୍ର ଆହୁରି ଚେଷ୍ଟା କରିବୁ ଆହୁରି କମ୍ ଦିନ ଭିତରେ ଭାଙ୍ଗିବା ପାଇଁକା ମା ସୁଭଦ୍ରାଙ୍କ ରଥ।
ଆଉ ଗୋଟେ ଜିନିଷ ହେଉଛି ଏଠି କିଛି ମାପଚୁପ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ସେ ମାପଚୁପ କ'ଣ ପାଇଁ କରାଯାଉଛି? କାହିଁକିନା ପୂର୍ବରୁ ମଧ୍ୟ ମାପଚୁପ ହେଇଥିଲା ଦେବଦଳନ ରଥର।
ସେ ମେଜରମେଣ୍ଟ ରଖାହେଉଛି ମା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମେଜରମେଣ୍ଟ ସବୁ ଇଞ୍ଜିନିୟର ମାନେ ରଖୁଛନ୍ତି। ସେ ଯେତେବେଳେ ଯେଉଁଟା ପଚାରୁଛନ୍ତି ଏଇଟା କ'ଣ, ଏଇଟା କେଉଁ କାଠ ଜୋଖା, ଏଇଟା ଦଣ୍ଡା, ଆମକୁ ଯେତେବେଳେ ଯେଉଁଟା ପଚାରୁଛନ୍ତି ଆମେ ତାଙ୍କୁ ସେଇଟା କହୁଛୁ।
ଦେବଦଳନ ରଥର ଭଙ୍ଗା କାର୍ଯ୍ୟ କରାଯାଉଛି, ପାଖାପାଖି 4 ଦିନ ଲାଗିବ। ଉପର ସ୍ତରରୁ ହିଁ ଭଙ୍ଗା କାର୍ଯ୍ୟ କରାଯାଇ ଚକ ପର୍ଯ୍ୟନ୍ତ ଏଇ ଭଙ୍ଗା କାର୍ଯ୍ୟ କରାଯିବ। କାରଣ ଚକ ହେଉ କି ଭୁଜ ହେଉ ଏସବୁକୁ ସାଇତି ରଖାଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ତାକୁ ମଧ୍ୟ ବିକ୍ରି କରାଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।